ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ନାଟ କରୁଛନ୍ତି ଦି ଜଣ।
ପାଗଳ ହେଇଯାଇଛନ୍ତି।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ବାବୁଶାନଙ୍କର ସ୍ତ୍ରୀ ଏବଂ ପ୍ରକୃତି ମିଶ୍ରଙ୍କ କଳହ ପଛର କ'ଣ କାରଣ? କାହିଁକି ରାସ୍ତା ମଝିରେ ଖାଇଲେ ମାଡ଼? ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଛନ୍ତି। ସାମ୍ନାକୁ ଓଲିଉଡ୍ ଷ୍ଟାର ଦମ୍ପତିଙ୍କର କଳି, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ ଆଉ କେହି ନୁହନ୍ତି, ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କର ପୁଅ ବାବୁଶାନ୍ ମହାନ୍ତି, ଯାହାଙ୍କର ପ୍ରେମ ସମ୍ପର୍କ ଏବେ ସର୍ବସାଧାରଣରେ ସାମ୍ନାକୁ ଆସିଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ବାବୁଶାନ୍ ଏବଂ ପ୍ରକୃତି ମିଶ୍ର ଦୁହେଁ କାର୍ରେ ବୁଲି ରୋମାନ୍ସ କରୁଥିବା ବେଳେ ଧରି ପକାଇଛନ୍ତି ତାଙ୍କ ଧର୍ମ ପତ୍ନୀ ତୃପ୍ତି ମହାନ୍ତି। ସୂଚନା ଅନୁସାରେ ରାସ୍ତା ଉପରେ ବାବୁଶାନଙ୍କ ସହ ଝଗଡ଼ା କରିଥିଲେ ତାଙ୍କ ପତ୍ନୀ ତୃପ୍ତି ମହାନ୍ତି। କାହିଁକିନା ବାବୁଶାନଙ୍କ କାର୍ରେ ଥିଲେ ଓଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ପ୍ରକୃତି ମିଶ୍ର। ରାସ୍ତାରେ ଗାଡ଼ି ଅଟକାଇ ଝଗଡ଼ା କରିଥିଲେ ବାବୁଶାନଙ୍କ ପତ୍ନୀ। ସାଙ୍ଗରେ ଥିବା ପ୍ରକୃତିଙ୍କୁ ମଧ୍ୟ ଟଣା ଓଟରା କରିଥିଲେ। ରାସ୍ତାରେ ଯାଉଥିବା ଲୋକ ମୋବାଇଲରେ ଏହାର ସୁଟ୍ କରିଛନ୍ତି। ଏହି ସମୟରେ ବାବୁଶାନ୍ ମଦ ପିଇଥିବା ନେଇ ମଧ୍ୟ ଲୋକମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ହୋଇନଥିବା ସୂଚନା ମିଳିଛି। ଏହି ମଧ୍ୟରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ଅଭିନେତ୍ରୀ ପ୍ରକୃତିଙ୍କ ସହ ବାବୁଶାନଙ୍କର କ'ଣ ସମ୍ପର୍କ ଥିଲା? ଉଭୟ ଗାଡ଼ିରେ ବସି କୁଆଡ଼େ ଯାଉଥିଲେ? ବାବୁଶାନଙ୍କ ପତ୍ନୀ ତାଙ୍କୁ କେବେଠାରୁ ପିଛା କରୁଥିଲେ? ପୂର୍ବରୁ ଏନେଇ ବାବୁଶାନ୍ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ବିବାଦ ଥିଲା କି? ପତ୍ନୀ ଏବେ ପ୍ରତିକ୍ରିୟାଶୀଳ ହେବା ପଛର କାରଣ କ'ଣ? ବାବୁଶାନଙ୍କ ପଛରେ ଲୋକ ଲଗାଇଥିଲେ କି ତାଙ୍କ ପତ୍ନୀ? ପତ୍ନୀ ଉତ୍କ୍ଷିପ୍ତ ହେବା ପଛରେ ଅନ୍ୟ କିଛି କାରଣ ରହିଛି କି? ତେବେ ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ତାଙ୍କ ପତ୍ନୀ ଏପରି କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଭିଡ଼ିଓଟିକୁ ଆମର ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ନୋ ଭାଇ, ଓନ୍ଲି ଗାଈ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।